କହିଦେ ଟାଟା, ଟାଟା କରିଦିଅ, କରିଦଉନ। ଟାଇ ଟାଇ ଟାଇ, ପାଟିର କହିଦଉନ ଆବାଜର। ଟାଇ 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 କରିଦିଅ, କରିଦିଅ ଟାଇ ଟାଇ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛ ଆପଣମାନେ? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓର। ତ ଆଜି ଦିନ ସାରା ଦେଖିବା କେମିତି କ'ଣ ହେଉଛି। ବ୍ଲଗିଂର କ'ଣଟା ହେବ ମୁଁ ତ ଜାଣିନି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୋଉଠି କ'ଣ ହେଇଛି? ପବନ ଆଜି ବହୁତ ଜୋର ଥଣ୍ଡା ଲାଗୁଛି, ବହୁତ ଜୋର ଆଜି ଥଣ୍ଡା ଲାଗୁଛି ନା କ'ଣ? ବହୁତ ଜୋର ଶୀତ ଲାଗୁଛି। ୟାକୁ ବି ଜ୍ୱର ହେଇଯାଇଛି, ଥଣ୍ଡା ହେଇଥିଲା, ମେଡ଼ିସିନ କାଲି ଖାଇଛି, ଛାଡ଼ିଛି, ଟିକେ ଟିକେ କମି ଯାଇଛି। ତ ଚାଲ ଯିବା, କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଚାଲ, ଆମର ସେଇଟା ଟିକେ ଆଜି ସଫାସୁଫି କରିଦେବା। ଧାନ ଏଇଠି ଇଏ ହେବ। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଏରିଆ ସବୁ ଆମର ଏବେ କ୍ଲିନିଂ କରାଯିବ। ପୁରା ଘାସ ଫାସ ହେଇକି ପୁରା ଜଙ୍ଗଲ ହେଇଯାଇଛି। ଏଠି ହେଉଛି ଆମର ଧାନ, କ'ଣ ବେ, ଧାନ ଉଷା ହେଇକି ଶୁଖାଯିବ। ତ ଚାଲନ୍ତୁ, ଏଠି ଫଟାଫଟ ଆମେ ସଫା କରିବା, କ୍ଲିନିଂ କରିବା ଜଙ୍ଗଲକୁ। ଆପଣମାନେ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖାଯାଉଛି ଅଳିଆ ଗଦା। ଆମର ବଡ଼ ପୁଅ ସଫା କାମରେ ଲାଗି ଯାଇଛନ୍ତି, ଆପଣମାନେ ଦେଖନ୍ତୁ ଟିକେ। ହଁ, ସଫା କରିବା ଘାସ, ଚାଞ୍ଚ ପକା, ଚାଞ୍ଚ ପକା। ଏଇ ସବୁ ଜାଗା ଗୁଡ଼ା ପୁରା ସଫା କରାଯିବ, ଦେଖିନିଅନ୍ତୁ ଟିକେ। ଆଉ ସେଇ ଜାଗାରେ ଗୋଟେ ଚୁଲି ବିଛା ହେବ, ଧାନ ଉଷା ହେବ। ଏଇଠି ହେଉଛି ସଫା ହେବ, ଏଇଠି ଆମର ନିପା ପୋଛା ହେଇକି ଧାନ ଶୁଖାଯିବ। ଟିକେ ଦେଖିନିଅନ୍ତୁ ଜାଗାଟା ଟିକେ। ସଫା କରିପକା, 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 କରିପକା।
ଦେଖନ୍ତୁ ସାଙ୍ଗମାନେ, ଆମର ସଫାସୁଫି ଆରମ୍ଭ ହେଇଗଲାଣି। ଆଉ ଏଠି ପୁଅ ସଫା କରୁଛି, ତା ବାପା ବି ସଫା କରୁଛନ୍ତି। ଏଠି ଗୋ ପାଣି ପଳିଆ। ଏତିକି ସଫା ହେଇସାରିଲାଣି।
ଆମର ଦେଖନ୍ତୁ, 50% ସଫା ହେଇଯାଇଛି, ଆଉ ତଥାପି ସଫା ଜାରି ରହିଛି। ଆଉ ସେଠି ହେଉଛି ଆମର ନନ୍ଦା ଗୋଟେ ରହିଥିଲା, ସଫା କରାହେଉଛି। ପୁରା ବର୍ଷା ପାଣି ହେଇକି ପୁରା ଭର୍ତ୍ତି ହେଇକି ପତ୍ର ପତ୍ର ପଡ଼ିକି ପୁରା ନଙ୍ଗୁରା ହେଇଯାଇଛି। ସେଇଟାରେ ଧାନ ଭେଦାଯିବ। ଏଇଠି ଗୋଟେ ଚୁଲି ହେବ, ସେଇଠି ଉଷା ଯିବ। କେଉଁଠି ସେ ଲାଗିଗଲା? ଆଉ କ'ଣ ବାହାରିଲାଣି? ଇ ବାଇଡଙ୍କ ବି
ସେଇ ନାଗି
ସେଇ ନାଗି ତ ଏଥିରେ କୁଣ୍ଡେଇ ହେଉଛି ବୋଧେ। ବାଇଡଙ୍କ ଗୁଡ଼ା ନେଇ କାଢ଼ିକି ଛାଡ଼ିଦେ। ଡାଙ୍ଗ ଖଣ୍ଡ ଆଣି, ସେ ଡାଙ୍ଗ ଗୋଟା ଆଣେ, ସେ ଡାଙ୍ଗର କାଢ଼ିଦେବା। ବାଇଡଙ୍କ ଦେଖନ୍ତୁ ସାଙ୍ଗମାନେ, ବାଇଡଙ୍କ ଭାରି ଡେଞ୍ଜର, କୁଣ୍ଡେଇ ହବ।
ଜୁତାର ମାଣ୍ଡି ପକେଇନି ନା?
ଏ ବାଟା ଗଲା କଷି ବାଟା।
ମାଣ୍ଡି ପକେଇନି।
କଷି ପକେଇନି। ହେ ହେଣି ଛାଟ, ହେଣି ଛାଟ, ହେ ସେଠି ଛାଟ, ହେ ପାଣି ଆଣି ଫୋପାଡ଼ି ଦେ, ହେ ବଣ ଆଣି ଛାଡ଼ିଦେ। ଏ ସେ ଡାଙ୍ଗ ସହ ଛାଡ଼ିଦେଲା। ଆହୁରି ଥିବ ଏଇ କ'ଣ ଦେଖନ୍ତୁ, ଏ ଗଛର ସବୁ ହେଇଛି। ସେ କୋଉଠି ବାଇଡଙ୍କ? ଦାଟା ଆଣ, ଦାଟା ନେଇକି ମାମାକୁ ଦେ। ହୁଁ, ଏ ବାଟା ପଳିଆ, କୁନି ପୁଅ ପଳିଆ, ପଳିଆ, ପଳିଆ। ବାଇଡଙ୍କ ଲୋ ନାଗିଯିବ ଯଦି ପୁରା କୁଣ୍ଡେଇ ହବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସବୁ ସଫା ହେଇସାରିଲାଣି, ଆଉ ନାହିଁ, ସବୁ ସରିଗଲାଣି।
ଖରିକି ଦେଇକି ଆଉ ଗୋବର ପାଣି କରିକି ନିପି ଦେବୁ।
ହୁଁ।
ଦେଖିଦେଲେ ପୁରା ଚକାଚକ ଅଛି।
ସବୁ ସଫା ହେଇସାରିଛି, ଖାଲି ଚୁଲି ଗାତ କରାହେଇକି ଧାନ ଉଷାଯିବ।
ଧାନ ଦେଖିବା ଚାଲିନି, କ'ଣ ଅବସ୍ଥା ହେଇଛି। ମୂଷା କ'ଣ ତାଡ଼ି ତୁଡ଼ି ପକେଇଥିଲେ କହୁଥିଲୁ?
ହଁ, କାଟିକି ଧାନ କାଟି ପକେଇଛି।
ଚାଲିନି ଦେଖି। ଏବେ ଧାନ ଘରକୁ ଆସିଛୁ। ମାଲୁ, ଇଏ କ'ଣ?
କେତେ ମା ବସ୍ତା ଦେଖନେ, ଗଡ଼ି ପଇଲାଣି ସବୁଠୁ। କେତେ ଧାନ!
କେତେ କାଟିକି ଇଏ କରି ପକେଇଛି ମୂଷା, ଅବସ୍ଥା ସିରିୟସ୍ କରିଦେଇଛି ଧାନ।
ପୁରା ଏମିତି ଯେ କାଟିଛି, ଗୋଟେ ବସ୍ତା ପୁରା କାଟି ଦେଇକି ଏ ବସ୍ତା ସେପଟୁ।
ଏ ଢାପେଇ ପଡ଼ିଛି ବସ୍ତାଟା।
ସିଏ ପୁରା ଏଇ କେତେ ଧାନ ସବୁ ବୋହି ପକେଇଛି।
ଏଇ ତଳ ବସ୍ତାଟା କାଟିଛି ଆଉ।
ଏଇ
ଦ ଆଗ ସବୁ କାଢିକି ତାକୁ ଇଏ କରିଦେଲେ ହବ। ହଁ, ଏଇଠି ରଖିଦେଲେ ହବ କାଢିକି। ଏଇ ଅଧା ପୁରା କରି ପକେଇଛି, ଦେଖୁଛ ନା? ପୁରା ଅଧା କରି ପକେଇଛି। ଏ ବୁରାର କାଇ, ଏ ବୁରାର କିଛି ନାହିଁ ଆଉ। ଏ
ଖାଇଗଲାଣି ମନେ ହିସାବ ବହୁଛି।
ବୋଉଛି ବା ସେ।
ନଉଟି ଦଉନ ବସ୍ତାଟା।
ଏଇଠି ବୋଉଛି ବା, ଚିରି ପକେଇଛି ଆୟ।
ବିଲ ଯେତିକି ଟାଣିକି ବୋଇଗଲା ସବୁ ଧାନ।
ଏଇର ଚିରିକି ଅବସ୍ଥାରେ ଏତିକି ଧାନ।
ବୁରା।
ଆଣ ଆଣ, ଗୋଟେ କିଛି ଆଣ, ତାକୁ ଧାନ ଗୁଡ଼ା ତୋଳି ପକା।
ଭାଡ଼ିଟା ଆଣିକି କଢାଯିବ।
ଭାଡ଼ିଟା କାଟିଦବା।
ହଁ, ନ କାଟିଲେ ଧାନ ତୋଳି।
ଏଇ ବିଳରେ ସବୁ ପୁରୀ ଗଳିଗଲାଣି ନା?
ବେଲା ନିଅ।
ମୂଷା ପୁରା ଅବସ୍ଥା ସିରିୟସ୍ କରି ପକେଇଛି ଧାନ ଗୁଡ଼ା। ବିଳ କରିଛି କେଡ଼େ ବଟେ ଏ ଧାନ, ଅଧେ ଧାନ ସେ ନେଇଯିବେ ଅଧେ। ଦେଖନ୍ତୁ ସାଙ୍ଗମାନେ, ଏତିକି ଧାନ ମୂଷା କାଢ଼ି ପକେଇଥିଲା ଆଉ ସେଠି ପୁରା ସଫା ହେଇଗଲା। ପକ୍କାକୁ ବି ସେ ବିଳ କରି ପକାଉଛନ୍ତି। କଂକ୍ରିଟ୍ ହେଇଛି, କଂକ୍ରିଟ୍ ବି ବିଳ କରିକି ସେ ଆସିକି କେମିତି ଖାଇଯାଉଛନ୍ତି। ଏତିକି ଧାନ ସେଠି ବୋହି ପଡ଼ିଥିଲା, ବାହାରିଲା। ଆହୁରି ବି ସେ ଯାହା ବି ଖାଇଥିବ ଆଉ ଛାଡ଼। ଏବେ ୟାକୁ ସବୁ ସଜେଇକି ଫେର ରଖିଦେବା। ଟିକେ ଗ୍ୟାପ୍ କରିକି ରଖିକି ସଜେଇକି ରଖିବା, ମୂଷା ବିଲେଇ ଯେମିତି ଯାଇକି ଖାଇବ ତାକୁ। ଦେଖନ୍ତୁ, ଆମ ଧାନ ପୁରା ପୁରା ରେଡ଼ି ହେଇଗଲା, ଯେମିତି ଥିଲା ସେମିତି। ମୂଷା କାଟି କାଟିକି 11 ବୁରାକୁ 13 ବୁରା ଖଣ୍ଡେ କରି ପକେଇଲେ। ଦେଖନ୍ତୁ, ମୂଷା କାଟି କାଟିକି 11 ବୁରାକୁ 13 ବୁରା ଖଣ୍ଡେ କରି ପକେଇଲେ। ଅବସ୍ଥା ରଖିନାହାନ୍ତି। ହେ ସେଇ ତଳେ, ସେଇ ତଳେ ହେଉଛି ଧାନ ସବୁ ପଡ଼ିଥିଲା। ଗୋଟେ ଇଟା ଦିଆହେଇଛି ଗାତ ମୁହଁରେ, ସବୁ ଇଟା ଗୋଟେ ଗୋଟେ ଦେଇ ଦିଆହେଇଛି। ତ ଚାଲ, ଏବେ ଯିବା, ଗାଧୁଆ ପାଧୁଆ କରିବା, ତାପରେ ଖାଇବା ପିଇବା ହବ। ହଁ, ସେ ଇଟା ଗୋଟେ ଗୋଟେ ଦେଇ ଦିଆହେଇଛି। ଦେଖନ୍ତୁ, ଗାତରେ ଗୋଟେ ଗୋଟେ ଇଟା ବସାଇ ଦିଆହେଇଛି। ଆଜି ବିଷ ଆଣିକି ତାକୁ ଦେଇତେ ହବ ଗୁଲଗୁଲା ଦିହରେ। ଅବସ୍ଥା ସିରିୟସ୍ କରି ପକାଉଛନ୍ତି, ହାଲତ ପୁରା ଖରାପ କରି ପକାଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ବିଛଣାରେ ଏବେ ମୁଁ ଶୋଇଛି। କ'ଣ ପାଇଁ ନା ମୋ ଦେହ ଦିନ ସାରା କାମ କରି କରି ଦେହ ଭଲ ନାହିଁ। ଜ୍ୱର ଜ୍ୱର କାହିଁ ଲାଗୁଛି, ଜ୍ୱର ଆସିଲାଣି କ'ଣ। କାଲି ଆଗରୁ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଥିଲା, ଥଣ୍ଡା ଟିକେ ଥିଲା, ସେଥିପାଇଁ ମୁଁ ମେଡ଼ିସିନ ଆଣିଥିଲି, ତାକୁ ଖାଇଛି, କମି ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଜ୍ୱର ମେଡ଼ିସିନ ଅଛି, ଦେଖିବା କିଛି ଖାଇଦେଇକି ଜ୍ୱର ମେଡ଼ିସିନ ଖାଇଦେବା, ତାପରେ କ'ଣ ହେଉଛି, ଜ୍ୱର ଭଲ ହେଉଛି କି ନାହିଁ। ଜ୍ୱର ଆସିଲାଣି, ଦେହ ହାତ ଭଲ ଲାଗୁନି। ତ ଚୁଡ଼ା ବିସ୍କୁଟ ଆମର ଆସିଯାଇଛି, ଏବେ ଖାଇଦେବା। ଖାଇଦେଇକି ମେଡ଼ିସିନ ଖାଇଦେଇକି ଦେଖିବା କ'ଣ ହେଉଛି, ଜ୍ୱର ଭଲ ହେଉଛି କି ନାହିଁ। ଯଦି ନହେବ, କାଲିକି ଫେର ଡାକ୍ତର କତିକି ଯାଇତେ ହେବ। ତ ପଟାପଟ ଚାଲନ୍ତୁ, ଆମେ ଚୁଡ଼ା ବିସ୍କୁଟ ଏବେ ଖାଇଦେବା। ଏଠି ମା ଛୁଆ ମଟର ଖାଉଛନ୍ତି।
ସେଠି କହିଦେ ମଟର ଖାଉଛୁ ବୋଲି।
ଇଏ ଆମର ସାନ ପୁଅ ଏଠି ବସିକି ମଟର ଖାଉଛି।
ବାବା କୁହନା।
ଟାଟା କରିଦେ ଟିକେ।
ଟାଟା କର। ହାତ ଏ ହାତରେ, ଏ
ଟାଟା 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 କରିଦିଅ। ଇଆଡ଼ିକି ଟିକେ ଟାଟା କରିଦିଅ। ଏଇ ଟାଟା କରିଦିଅ। ମେଡ଼ିସିନ ଏବେ ଖାଇବା। ଇଏ ମେଡ଼ିସିନଟା ମୁଁ ଗୋଟେ ଖାଇଦେଇଛି, ଆଉ ରହିଲା ଏଇ ଦୁଇଟା ଖାଇବା। ଏଇ ଦୁଇଟା ମେଡ଼ିସିନ ଖାଇବା, ଦେଖିବା ଜ୍ୱର ଭଲ ହେଉଛି କି ନାହିଁ। ନହେଲେ ଆଉ ଥରେ ଫେର ଡାକ୍ତର କତିକି କାଲି ଯିବା। ଏଟା ଛୋଟିଆ ଛୋଟିଆ ମେଡ଼ିସିନ, ପୁରା ଛୋଟଟେ ଚୁନିଟେ।
ପାଣି ଆଣିଦେ, ସରିଗଲା ନାହିଁ। ମେଡ଼ିସିନ ପୁରା ପାଟିର ପିତା ନାହିଁ।
ପିଇ ଦେ ତାହେଲେ। ନା, ତାପରେ ତୋ ପାଳି।
ଚାଲିଗଲା।
ଏବେ ଖାଇସାରିଛ?
ହୁଁ, ସବୁ ଖାଇଦେଇଛି। ଏବେ ନେଇଯିବ, ନେଇଯା, ସବୁ ନେଇଯା, ମେଡ଼ିସିନ ରଖିଦେ। ଇଏ କୁନି ପୁଅକୁ ବି ଥଣ୍ଡା ହେଇଛି, ଜ୍ୱର ହେଇଛି।
ରଖିଦେବା।
ସେ ବି ମେଡ଼ିସିନ 2 ଦିନ ହେଲା ଖାଉଛି, ତାଙ୍କୁ ଛାଡ଼ିଗଲା, ଏବେ ମୋତେ ଧଇଲା, ମୋତେ ଜ୍ୱର ହେଲା। ଯାଉ, ପାଖରେ ମେଡ଼ିସିନ ଥିଲା, ଟିକେ ଖାଇଛି। ଦେଖିବା କାଲି କ'ଣ ହେଉଛି ନା କ'ଣ। ତମକୁ ଜ୍ୱର ହେଇଥିଲା, ଛାଡ଼ି ଯାଇଛି ନା? ଜ୍ୱର ଛାଡ଼ି ଯାଇଛି କି?
ହଁ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛୁ ଏଇଠି, କାହିଁକି ନା ଦେହ ତ ଭଲ ଲାଗୁନି, ଆଉ କିଛି ଭିଡ଼ିଓ ବନେଇ ହେଉନି, ସୁଟିଂ କରିବା ପାଇଁ ମନ ହେଉନି। ତ ଏବେ ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ତ ଆମେ ରଖିଦେଉଛି। ଭାବୁଛି ଆଜି ଏଡ଼ିଟିଂ କରିକି ଭାବୁଛି ଏବେ ପୋଷ୍ଟ କରିଦେମି। ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ନମସ୍କାର, ବାଏ ବାଏ, ଟେକ୍ କେୟାର।